ସେତେବେଳେ ସାଧୁ ମହିପତି ହସିକରି କହିଲେ, ପ୍ରକୃତ ଯାଦୁକରୀ ପାନୀୟ ବୋଲି କିଛି ନାହିଁ ଯାହା କୌଣସି ଜିନିଷକୁ ସୁନାରେ ବଦଳାଇ ଦେବ। ପ୍ରକୃତ ଯାଦୁ ହେଉଛି ତୁମର ନିଜର କଠିନ ପରିଶ୍ରମ, ଯାହା ଏହି ସମ୍ପତ୍ତି ସୃଷ୍ଟି କରିଛି। ସେହି ବକ୍ସ ଭିତରେ ଥିବା ସୁନା ମୋହର ଆଉ କିଛି ନୁହେଁ, ବରଂ ସେହି କଦଳୀ ବଗିଚାର ହୋଇଥିବା ଆୟ ଥିଲା। ଧନ ଯାଦୁରେ ନୁହେଁ, ଝାଳବୁହା ପରିଶ୍ରମରେ ହିଁ ତିଆରି ହୋଇଥିଲା।
ଏବେ ଦେଖନ୍ତୁ ଏହି ପରିବର୍ତ୍ତନକୁ। ଗୋଟେ ପଟେ ସେହି ଅଳସୁଆ ରାମନାଥ, ଯିଏ କାମ କରିବାକୁ ଡରୁଥିଲା, ଆଉ ଅନ୍ୟପଟେ ଜଣେ ଆତ୍ମବିଶ୍ୱାସୀ ସଫଳ କୃଷକ, ଯିଏ ନିଜ ପରିଶ୍ରମରେ ଏକ ସୁନ୍ଦର ବଗିଚା ଠିଆ କରିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପ୍ରକୃତ ପରିବର୍ତ୍ତନ ସେଇ ପାନୀୟରେ ନୁହେଁ, ବରଂ ରାମନାଥ ନିଜ ଭିତରେ ହିଁ ହୋଇଥିଲା।
ତେବେ ଶେଷରେ ପ୍ରଶ୍ନ ଆସୁଛି, ସାଧୁଙ୍କର ସେହି ଉପାୟରେ ପ୍ରକୃତ ଯାଦୁ କ'ଣ ଥିଲା? ସେ ଯାଦୁ ଆଉ କିଛି ନୁହେଁ, ତାହା ଥିଲା କଠିନ ପରିଶ୍ରମ, ଧୈର୍ଯ୍ୟ ଆଉ ଲଗାତାର ଚେଷ୍ଟା। ଦେଖିବାକୁ ଗଲେ ସାଧୁ ଜଣକ ରାମନାଥଙ୍କୁ ଧନୀ ହେବାର କୌଣସି ରାସ୍ତା ଦେଖାଇ ନଥିଲେ, ବରଂ ସେ ତାଙ୍କ ଭିତରେ ଧନ ସୃଷ୍ଟି କରିବାର ଶକ୍ତିକୁ ଜାଗୃତ କରାଇଥିଲେ। ଏହି କାହାଣୀ ଆମ ସମସ୍ତଙ୍କୁ ଗୋଟିଏ କଥା ମନେ ପକାଇଦିଏ ଯେ ଆମେ ଯେଉଁ ସର୍ଟକଟ୍ ପଛରେ ଦୌଡ଼ୁ, ହୁଏତ ପ୍ରକୃତ ସମ୍ପଦ ସେହି ଲମ୍ବା ଆଉ କଷ୍ଟକର ରାସ୍ତାରେ ହିଁ ଲୁଚି ରହିଥାଏ।